ନାନୀ କହିଚି କାଲି ଗାଧୁଆବେଳେ ଭୋଜି। ସେ ନାନୀ ସାଙ୍ଗରେ ଇସ୍କୁଲକୁ ଯିବ। ରାତିଯାକ ବିନ ଆଖିରେ ନିଦ ନାହିଁ। ଥରକୁ ଥର ମା'କୁ ନିଦରୁ ଉଠେଇ ପଚାରୁଛି, ସକାଳ ହେଲାଣି କି ନାହିଁ? ନାନୀ କହିଚି ଆଜି ତାକୁ ଇସ୍କୁଲକୁ ନେଇଯିବ। କେତେ ପିଲାଙ୍କ ସାଥିରେ ଚିହ୍ନା କରେଇଦେବ। ବିଛଣାରେ ପଡ଼ି ପଡ଼ି ବିନ ଭାବୁଛି ସେଇ କଥା। ହଠାତ୍ ଧଡ଼ପଡ଼ ହୋଇ ଉଠି ବସି ମା'କୁ ହଲାଇଦେଲା, ମା, ମା, ଉଠ୍, ସକାଳ ହେଲାଣି, କାଉ ରାବିଲାଣି ପରା। ନିଦ ମଳମଳ ଆଖିରେ ଖିଡ଼ିକିଆଡ଼େ ଚାହିଁ ମା ଜବାବ ଦେଲା, ଓ, ଏ ଛୁଆଟା ମଣିଷକୁ ଟିକେ ଶୁଏଇ ଦବ ନାହିଁ। ଏଡ଼େ ଅନ୍ଧାର ଅଛି, ସକାଳ କୋଉଠି ହେଲା ହଇରେ? ହଁ, ଗୋଟାଏ କାଉ ବୋବେଇଛି, ମୁଁ ସଫା ଶୁଣିଛି। ମା ଅଳସ ଭାଙ୍ଗୁ ଭାଙ୍ଗୁ ବିନ ରମାକୁ ଡାକିଲା, ନାନୀ, ନାନୀ, ସକାଳ ହେଲାଣି, ଉଠିକୁ ନାହିଁ କିଲୋ? ଏ ନାନୀ। କବାଟ ଖୋଲି ତିନିହେଁଯାକ ପଦାକୁ ଆସିଲେ। ମା'କୁ ବିନର ବାର ବାର ତାଗିଦା, ଆଗେ ତା କାମ ସାରି ତା'ପରେ ଯାଇ ଯୋଉ କଥା ହେବ। ପୋଖରୀର ପଥର ଉପରେ ବସି ହାତରେ ଖଣ୍ଡେ ଝାମା ଧରି ବିନ ନିଜ ଦେହକୁ ରଗଡ଼ୁଛି, ଆଉ ମଝିରେ ମଝିରେ ପ୍ରଶ୍ନ କରୁଛି, ମା, ଏଥର ମୁଁ ଗୋରା ଦୁଶିଲି? ମା ଯେତେ କହିଲେ ବି ବିନର ମନ ମାନୁନାହିଁ। ସେ ଆହୁରି ବେଶୀ ରଗଡ଼ି ହେଉଛି। ଶେଷରେ ବିନ ଜିଦ୍ ଧରି ବସିଲା ପାଖକୁ ଆସି ଦେଖିଯିବାକୁ। ବାସନ ମଜା ଛାଡ଼ି ମା ଆସି ଦେଖିଲା ଝାମା ଇଟାରେ ଦେହର ନରମ ଚମ ଆଞ୍ଚୁଡ଼ି ହୋଇ ଲାଲ ପଡ଼ିଗଲାଣି। ପୁଅ ହାତରୁ ଝାମା ଖଣ୍ଡକ ଟାଣି ନେଇ ମା କହିଲା, ହଇରେ, ଝାମାରେ କିଏ ଘଷି ହୁଏ? ଅଳତା ନାଇଲା ବେଳେ ଝାମା ଘଷି ତୁ କେମିତି ଗୋଡ଼ରେ ମଳି ବାହାର କରିଦେଉ? ଗାଧୁଆ ସେତିକିରେ ବନ୍ଦ। ଦେହସାରା ପୋଡ଼ିଲାଣି। ପୋଛିପାଛି ହୋଇ ବିନ ଫେରିଆସିଲା। ଘର ମାଟି କାନ୍ଥରେ ଖଣ୍ଡେ ଦର୍ପଣ ପୋତା ହୋଇଛି। ସେଇଠି ଆସି ଠିଆ ହେଲା ବିନ, ହାତରେ ପାନିଆ। ପାନିଆର ମଝି ଦାନ୍ତଗୁଡ଼ିକ ଭଙ୍ଗା। ଦୁଇ ମୁଣ୍ଡରେ ଯାହା ଦି ଚାରିଖଣ୍ଡ ଦାନ୍ତ ଅଛି, ସେତିକି। ସେଇ ପାନିଆରେ ବିନ ନିଜର ତେଲ ଜରଜର ଟାଆଁସା ବାଳଗୁଡ଼ାକ ଚିକ୍କଣ କରି ପାରିବାକୁ ଚେଷ୍ଟାରେ ଲାଗିଗଲା। ମନରେ ଆନନ୍ଦ, ସବୁ ଆଜି ତାର ସଫା ସୁତୁରା ଚିକ୍କଣ। ସ୍କୁଲ ଫାଟକ ପାଖେ ପହଞ୍ଚି ବିନ କହିଲା, ନାନୀ, ମତେ ସବୁ ଜିନିଷ ଦେଖେଇଦବୁଟି, ଆଉ ସବୁ ପିଲାଙ୍କ ସାଙ୍ଗରେ ଚିହ୍ନା କରେଇଦେବୁ ଏଁ? ହଉ, ଏଇ ଦେଖ, ଏଠି କେମିତି ଦୁବଘାସ ହେଇଛି, ଆଉ ଏଠି ମୁଥା ଘାସ। ଆରେ ହଁ ତ, କହି ଜୀବନରେ କେବେ ଘାସ ନ ଦେଖିଲା ପରି ବିନ ନଇଁପଡ଼ି ନିଜ ହାତରେ ଥରେ ଘାସଗୁଡ଼ାକ ପରଖି ନେଲା। ତା'ପରେ ସେମାନେ ଆଗକୁ ଚାଲିଲେ। ଗୋଟିକ ପରେ ଗୋଟିଏ ଗଛ ରମା ଦେଖେଇ ଚାଲିଛି। ମନ୍ଦାର, ପଳାଶ, କୃଷ୍ଣଚୂଡ଼ା, ରଜନୀଗନ୍ଧା, ଆମ୍ବ, ବେଲ, କିଏ ଫୁଲ ଫଳରେ ଲଦି ହୋଇଛି, ଆଉ କିଏ ବା ସେମିତି ଥୁଣ୍ଟା ଛିଡ଼ା ହୋଇଛି। କିନ୍ତୁ ବିନ ଆଖିରେ ଆଜି ସବୁ ସୁନ୍ଦର। ଆଖିରେ ଇନ୍ଦ୍ରଧନୁର ରଙ୍ଗ ବୋଳି ସେ ଚାରିଆଡ଼କୁ ଚାହୁଁଛି, ପୁଣି ଆଗକୁ ମାଡ଼ି ଚାଲିଛି। ଗଛପତ୍ର ଦେଖି ସାରିଛି, ବାକି ରହିଛି ସ୍କୁଲ ଘର, ଯେଉଁଠି ପିଲାମାନେ ଆରାମରେ ବସି ପାଠ ପଢ଼ନ୍ତି। ରମା ଦେଖିଲା ତାଙ୍କ କ୍ଲାସ୍ ଖୋଲା ହୋଇନାହିଁ। ଭଙ୍ଗା ଖିଡ଼ିକି ବାଟେ ଉପରକୁ ଉଠି ଭାଇର ହାତ ଧରି ଭିତରକୁ ଟାଣିନେଲା। କବାଟ ଖିଡ଼ିକି ବନ୍ଦ, ସବୁଆଡ଼େ ଅନ୍ଧାର ଦିଶୁଛି। ଚାଲିଲା ବେଳେ ବେଞ୍ଚ ଦେହରେ ଧକ୍କା ଲାଗିଯାଉଛି। ତାରି ସାଙ୍ଗେ ସାଙ୍ଗେ ବିନ ପାଟିରୁ ନିଜର ଅଜାଣତରେ ବାହାରି ଆସୁଛି ବାପଲୋ ମା ଲୋ ଚିତ୍କାର। ଶେଷକୁ ରମାର ଜାମା ଟାଣି ଧରି କହିଲା, ନାଇଁଲୋ ନାନୀ, ଭୂତ ଥିବ, ଚାଲ ଫେରିଯିବା। ତୁଣ୍ଡରୁ କଥା ସରିନାହିଁ, ବିଜୁଳିବତୀ ଜଳି ଉଠିଲା। ଆଉ ସେଇ ଆଲୁଅ ତଳେ ଦେଖାଗଲା ରମା ମୁହଁରେ ସର୍ବଜ୍ଞର ଛପିଲା ହସ। ବିନ କାବା ହେଇ ଚାହିଁଛି, ନାନୀ ତାର କେତେ କଥା ଜାଣିଲାଣି। ସେ କହିଲେ ବିଜୁଳିବତୀ ବି ଜଳୁଛି। ଆନନ୍ଦରେ ଗୋଡ଼ ତଳେ ଲାଗୁନାହିଁ। ଏ ଜାଗାରୁ ସେ ଜାଗାକୁ ଯାଉଛନ୍ତି, ପୁଣି ଆସୁଛନ୍ତି। ଉପରେ ନେଳିଆ ଆକାଶ ନାହିଁ କି ତଳେ ଶାଗୁଆ ଘାସର ଗାଲିଚା ନାହିଁ। ତଥାପି ସେଇ ରୁନ୍ଧିଲା ଘରେ ଦିଓଟି ମଣିଷ ଛୁଆ ବସନ୍ତ କାଳର କୀଟପତଙ୍ଗ ପରି ଆନନ୍ଦରେ ନିଜକୁ ଭୁଲି ଯାଇଛନ୍ତି। ପଡ଼ିଆରେ ଦଳ ଦଳ ହୋଇ ପିଲା ବୁଲୁଛନ୍ତି। ଚିହ୍ନା ପିଲାଙ୍କୁ ଦେଖି ଭାଇର ହାତ ଧରି ରମା ତାଙ୍କ ପାଖକୁ ଗଲା। ଦଳକଯାକ ବିନକୁ ଚାହିଁଛନ୍ତି। ସମସ୍ତଙ୍କ ଓଠରେ ମୁରୁକି ହସ। ଏ କିଏ ରମା? ମୋ ଭାଇ। ଠିକ୍ ଅନାର୍ଯ୍ୟଙ୍କ ଭଳି ଦିଶୁଛି, ଜଣେ ଟିପ୍ପଣୀ କାଟିଲା। ରମାର ମୁହଁ ଶୁଖିଗଲା। ସନ୍ଦେହଭରା ଆଖିରେ ଭାଇକୁ ଆଉ ଥରେ ଭଲ କରି ଦେଖିନେଲା। ବିନର ଚେପ୍ଟା ନାକ, ମୋଟା ଓଠ, ପୁଚୁକା ଗାଲ ଓ ପାଚିଲା ତାଳ ପରି ଦେହର ରଙ୍ଗ। କୌଣସିଟିରେ ରମା ଦୋଷ ଖୋଜି ପାଇଲା ନାହିଁ। ଭାଇର କାନ୍ଧ ଉପରେ ହାତ ରଖି କହିଲା, ତତେ ମିଛରେ କହୁଛନ୍ତି ରେ, ତୁ ଡରନା। ବିନ ଯେ ଡରିନାହିଁ ଏ କଥା ଦେଖେଇବାକୁ ହସିଦେଲା। ମୋଟା ଓଠ ଦିଫାଳ ଭିତରୁ ସରୁ ଜିଭଟିଏ ପଦାକୁ ବାହାରି ଆସି ଲହ ଲହ ହୋଇ ପୁଣି ପଶିଗଲା, ଠିକ୍ ସାପ ପରି। ହେ ପିଲା, ଆଉ ଟିକେ ହସିଲୁ ହସିଲୁ। ନାଇଁ। ବିନ ମୁହଁ ଶୁଖାଇ ଛିଡ଼ା ହେଲା। ଆରେ, ନିହାତି ଅବାଧ୍ୟ ଛୁଆଟା ତ, ହସ୍। ନାନୀ, ଚାଲ ଖେଳିବା। ବିନ ନାନୀର ହାତ ଧରି ଖେଳିବାକୁ ଚାଲିଗଲା। ଖେଳି ଖେଳି ଦେହରୁ ଝାଳ ନିଗିଡ଼ି ପଡ଼ୁଛି। ସୂର୍ଯ୍ୟ ମୁଣ୍ଡ ଉପରୁ ତଳକୁ ଖସିଲେଣି, ତଥାପି ରନ୍ଧା ସରୁନାହିଁ। ଧାଡ଼ି ଧାଡ଼ି ପିଲା ଚାଲିଛନ୍ତି। ଗୋଟାଏ ହାତରେ ଚଟେଇ ଆଉ ଆର ହାତରେ ଖଲିପତ୍ର। ଗୋଟିଏ ଧାଡ଼ିର ଶେଷ ମୁଣ୍ଡରେ ବସିଛନ୍ତି ବିନ ଆଉ ରମା। ବିନର ଲୋଭିଲା ଆଖି ଦୁଇଟା ରହିଛି ପତ୍ର ଉପରେ। ମଝିରେ ମଝିରେ ନାନୀକୁ ଚୁମୁଟି ଦେଉଛି। ନାନୀ ଆରମ୍ଭ କଲେ ସେ ଆରମ୍ଭ କରିବ। ଖେଳିଲା ବେଳେ ନାନୀ ତାକୁ ବାର ବାର କରି କହିଛି, ନାନୀ ଆରମ୍ଭ ନ କରିବା ଯାଏ ସେ ଯେମିତି ଆରମ୍ଭ ନ କରେ। ସ୍କୁଲର ବଡ଼ମୁଣ୍ଡିଆମାନେ ଘୂରି ଘୂରି ଦେଖୁଛନ୍ତି ସମସ୍ତଙ୍କୁ, ଠିକ୍ ଦିଆ ହୋଇଛି କି ନାହିଁ। ହଠାତ୍ ଜଣକର ଆଖି ପଡ଼ିଗଲା ରମାର ଗୋଡ଼ ଉପରେ ମନ୍ଦା ମନ୍ଦା କାଛୁ। ରମାକୁ ଚାହିଁ ସେ ଚିତ୍କାର କରି ଉଠିଲେ, ତମର କାଛୁ ହେଇଛି, ଅନ୍ୟମାନଙ୍କୁ ଡେଇଁବ। ତମେ ଯାଅ ଖେଳୁଥିବ। ଏମାନେ ଖାଇସାରିଲେ ତମକୁ ଡାକି ଆଣିବା। ରମା ଉଠି ପଡ଼ିଲା। ବିନ ବିକଳ ହୋଇ ଚାହିଁଛି ନାନୀ ମୁହଁକୁ। ଏ ପିଲା କିଏ? ମୋ ଭାଇ। ଆଚ୍ଛା, ତାକୁ ବି ତମେ ସାଥିରେ ନେଇଯାଅ। ତମେ ଖାଇଲା ବେଳେ ସେ ଖାଇବ। ଭାଇ ଭଉଣୀ ଦୁହେଁ ଉଠି ଚାଲିଗଲେ ଖାଇବା ଜିନିଷକୁ ଲୋଭିଲା ଆଖିରେ ଚାହିଁ ଚାହିଁ। ବୁଝିଲୁ ବିନ, ସେମାନେ ଖାଇସାରନ୍ତୁ, ଆମେ ଖାଇବା। ନାଇଁ ନାନୀ, ମୋତେ ଭାରି ଭୋକ କଲାଣି, ବାନ୍ତି ମାଡ଼ୁଛି। ସକାଳେ ମା ଖାଇବାକୁ ଦେଲା ବେଳେ ତୁ ମନା କଲୁ। ହଉ ରହିଥା ଆଉ ଟିକିଏ ବେଳ ତ। ଦେଖିଲୁ ତ କେଡ଼େ ବଢ଼ିଆ ଜିନିଷ ସବୁ ରନ୍ଧା ହୋଇଛି। ସକାଳେ ତ ମା ପଖାଳ ଖାଇବାକୁ ଦେଉଥିଲା, ତାକୁ ଖାଇଥିଲେ ତୁ କ'ଣ ଭଲ ଜିନିଷରୁ ବେଶୀ ଖାଇପାରିଥାନ୍ତୁ? ମୋତେ ବାନ୍ତି ମାଡ଼ୁଛି। ହଉ ତେବେ ଚାଲ, ଦିଟା ବେଲପତ୍ର ଶୁଙ୍ଘିଦେଲେ ବାନ୍ତି ଭଲ ହୋଇଯିବ। ବେଲପତ୍ର ଶୁଙ୍ଘିବା ବଦଳରେ ଦୁଇ ମୁଠା ବେଲପତ୍ର ଚୋବାଇ ଖାଇଦେଇ ବିନ କହିଲା, ନାନୀ, ଭାରି ଭୋକ। ହେଇ ଦେଖ କ'ଣ ସବୁ ରନ୍ଧା ହେଇଛି, ତତେ ମୁଁ ଏଇଠି ଦେଖେଇ ଦଉଛି। କହି ରମା କାଠିକୁଟା ସାଉଁଟି ଆଣି ମାଛ ମାଂସର ଠା ସୁମାରି କଲା। ଇଟାଗୋଡ଼ି ମିଠେଇ ଭାବରେ ଓ ଘାସପତ୍ର ତରକାରୀ ଭାବରେ ଜଣାଗଲା। ବିନର ଭୋକିଲା ଆଖିକି ଚାହିଁ ରମା ଭୂତ ଗପ ଆରମ୍ଭ କଲା। ଏଇଠି ଏଇ ପାଚେରୀ ଆରପଟେ ଯେଉଁ ଅନ୍ଧାରିଆ ଘରଟା ଦେଖୁଛୁ, ସେଇଠି ଭୂତ ଥିଲା। ଭୂତ ଗପରେ କେତେବେଳ ଯାଇଛି ଜଣାନାହିଁ। ବୁଡ଼ନ୍ତା ସୂର୍ଯ୍ୟର ଲାଲଚିଆ କିରଣ ବିଞ୍ଚି ହୋଇ ପଡ଼ିଛି। ପିଲା ଦିହେଁ ଆଲିଜା ହୋଇ ବସିଛନ୍ତି ସେଇ ଘାସ ଉପରେ।
ହଠାତ୍ କାହାର ପାଟିରେ ଚମକି ପଛକୁ ଚାହିଁ ଦେଖିଲେ ଚପରାଶି ଡାକୁଛି। ଖୁସି ହେଇ ରମା ଭାଇର ହାତ ଧରି ଉଠିଲା, ଚାଲ ଏଥର ଖାଇବା, ଦେଖୁନୁ ଚପରାଶି ଡାକି ଆଇଛି। ଶୁଖିଲା ମୁହଁରେ ହସ ଫୁଟେଇ ଚପରାଶିକୁ ଚାହିଁ ରମା ପଚାରିଲା, ସେମାନେ ଖାଇସାରିଲେଣି? ହଁ, ସଭିଏଁ ଖାଇସାରି ଘରକୁ ଗଲେଣି। ତମେ ଆସି ଏଇଠି ବଇଚ, ଘରକୁ ଯିବ ନାହିଁ କି? ନିଜର ଅଜାଣତରେ ମୁଠା ଭିତରୁ ଭାଇର ହାତ ଖସି ପଡ଼ିଲା। ରମା ଆଖିରେ ପାଣି। ଦୟା ଦେଖେଇ ଚପରାଶି କହିଲା, ଚାଲ, ମୁଁ ଘରେ ଛାଡ଼ି ଦେଇଯିବି। ନା ଥାଉ, ଆମେ ଏକା ଚାଲିଯିବା ଯେ। ଭୋଜି ଜାଗା ଅଇଁଠା ପତ୍ର ଉପରେ କାଉ କୁକୁରଙ୍କର ଯୁଦ୍ଧ। ସେଇଠି ଚାରୋଟି ଧୂଳି ଧୂସରିଆ ଛୋଟ ଛୋଟ ପାଦ ମୁହୂର୍ତ୍ତକ ପାଇଁ ଅଟକି ପୁଣି ଆଗକୁ ଚାଲିଗଲା। ସକାଳେ ଯେଉଁ ପାଦ ଚାରୋଟି ହାଲୁକାରେ ତଳେ ଲାଗୁ ନଥିଲା, ସଞ୍ଜବେଳକୁ ତାର ଯେମିତି ମାଟି ଉପରୁ ଉଠିବାର ଆଉ ବେଳ ନାହିଁ।